ପୁଣି ଥରେ କ୍ରିକେଟ ଜଗତରେ ନୂଆ ରେକର୍ଡ ସୃଷ୍ଟି ହେଲା। ହଁ ଫ୍ରେଣ୍ଡ, ଯେଉଁପରି ଭାବରେ ଆପଣ ତ ଦେଖିଥିବେ, ଛଅଟି ବଲରେ ଛଅଟା ଛକା ୟୁବରାଜ ସିଂ ଲଗାଇଥିଲେ, କିନ୍ତୁ ପୁଣି ଥରେ ୟୁବରାଜ ସିଂଙ୍କ ରେକର୍ଡ ଭାଙ୍ଗିଦେଲେ ଏମିତି ଏକ ବ୍ୟାଟର। କଳ୍ପନା କରନ୍ତୁ ବନ୍ଧୁଗଣ, ଏମିତି ଏକ ମ୍ୟାଚ୍, ଯେଉଁ ମ୍ୟାଚ୍ରେ 6 6 ଓଭରର ବହୁତ ହି ରୋମାଞ୍ଚକ ମ୍ୟାଚ୍ ଖେଳାଯାଉଥିଲା, ଯେଉଁଠାରେ ପୁଣି ଥରେ ବିଶ୍ୱ ରେକର୍ଡ ସୃଷ୍ଟି ହୋଇଛି, ଯେଉଁଠାରେ ପ୍ରତ୍ୟେକ ବଲ୍ ଛକା ଏବଂ ଚୌକା ଆଡ଼କୁ, ବାଉଣ୍ଡ୍ରି ପାର ଆଡ଼କୁ ଯାଉଥିଲା। କଳ୍ପନା କରନ୍ତୁ ବନ୍ଧୁଗଣ, ଏମିତି ଏକ ମ୍ୟାଚ୍, ଯେଉଁ ମ୍ୟାଚ୍ରେ ରବିନ ଉଥପ୍ପା ବହୁତ ହି ଭୟଙ୍କର ବ୍ୟାଟିଂ କରିଥିଲେ। କିନ୍ତୁ ତା ପୂର୍ବରୁ ଆପଣ ବି କ୍ରିକେଟର ଫ୍ୟାନ୍ ହୋଇଥିବେ, ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଏହା ଏକ ହଂକଂ ଲିଗ୍ ଥିଲା, ଯେଉଁଠାରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ବହୁତ ହି ମହାମୁକାବିଲା ଖେଳାଯାଇଥିଲା, ଯେଉଁଠାରେ ଭାରତ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ତେବେ ବ୍ୟାଟିଂ କରିବା ପାଇଁ ଦିନେଶ କାର୍ତ୍ତିକ ଏବଂ ରବିନ ଉଥପ୍ପା ପୁଣି ଥରେ ପଡ଼ିଆକୁ ଆସିଥିଲେ, ଯେଉଁଠାରେ ରବିନ ଉଥପ୍ପା ବହୁତ ହି ଭଲ ବ୍ୟାଟିଂ କରୁଥିଲେ। ତେବେ ବନ୍ଧୁଗଣ, ଯେତେବେଳେ ନନ୍ ଷ୍ଟ୍ରାଇକରରେ ରବିନ ଉଥପ୍ପା ଥିଲେ, ସେତେବେଳେ ଇଂଲଣ୍ଡ ବୋଲର ବୋଲିଂ କରିବା ପାଇଁ ଆଇଥିଲେ ଏବଂ ଏହି ଓଭରରେ ଛଅଟି ବଲରେ ଛଅଟି ଛକା ଲଗାଇ ଦେଇଥିଲେ ରବିନ ଉଥପ୍ପା। ଯେଉଁଠାରେ ପ୍ରଥମ ଛକା ଲେଗ୍ ସାଇଡ୍ ଥିଲା ଏବଂ ଦ୍ୱିତୀୟ ଛକା ଲଙ୍ଗ ଥିଲା ଏବଂ ତୃତୀୟ ସଟ୍ ମିଡ୍ ୱିକେଟରେ ମାରିଥିଲେ ରବିନ ଉଥପ୍ପା। ଏହା ଯାହାକି ପ୍ରଥମ ଥର ପାଇଁ ହଂକଂ ସିକ୍ସର କିଙ୍ଗରେ ଏହି ରେକର୍ଡର କାରନାମା ରବିନ ଉଥପ୍ପା କରିଛନ୍ତି ଏବଂ ଏହି ଓଭରରେ ରବିନ ଉଥପ୍ପା 137 ରନ୍ କରିଥିଲେ, ଯେଉଁଠାରେ ଥିଲା ଛଅଟି ଛକା। ତେବେ ବନ୍ଧୁଗଣ, ଏହି ମ୍ୟାଚ୍ରେ ଭାରତ ଦଳ 6 ଓଭରରେ 101 ରନ୍ କରିଥିଲା, ଯେଉଁଠାରେ ବଡ଼ ଭୂମିକା ନିଭାଇଥିଲେ ରବିନ ଉଥପ୍ପା। ରବିନ ଉଥପ୍ପାର ବହୁତ ହି ଭଲ ପାରିରେ ଭାରତ ଏ ମ୍ୟାଚ୍କୁ ଜିତିଥିଲା।